ଦୀର୍ଘ ଦିନର ଅପେକ୍ଷା ପରେ ପ୍ରଭୁ ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାଠାରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ମହୋତ୍ସବ ବହୁ ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଉତ୍ସବ ମୁଖରିତ ହୋଇପଡ଼ିଛି ସାରା ଦେଶ। ସାରା ଦେଶ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇପଡ଼ିଛି। ଗାଁରୁ ସହର ସବୁଠି ଦେଖିବାକୁ ମିଳିଛି ଏକ ଭିନ୍ନ ମାହୋଲ। ଏହି ଅବସରରେ ବିଭିନ୍ନ ସ୍ଥାନରେ ନାମଯଜ୍ଞ, ଯଜ୍ଞ, ପୂଜାର୍ଚ୍ଚନା, ବାଇକ୍ ରାଲି, ଶୋଭାଯାତ୍ରା, ଦୀପ ପ୍ରଜ୍ୱଳନ, ପ୍ରସାଦ ବଣ୍ଟନ ସହ ଆହୁରି ଅନେକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଥିବା ଦେଖିବାକୁ ମିଳିଛି। ଏହି ଅବସରରେ ବରଗଡ଼ ଜିଲ୍ଲା ପାଇକମାଲଠାରେ ମଧ୍ୟ ଦେଖିବାକୁ ମିଳିଛି ଭିନ୍ନ ମାହୋଲ। ପାଇକମାଲ ଅଞ୍ଚଳର ଜନସାଧାରଣମାନଙ୍କ ପକ୍ଷରୁ ଅନେକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ସକାଳ 5 ଘଟିକାରୁ ପାଇକମାଲ ଦୁର୍ଗା ମନ୍ଦିରଠାରୁ ପ୍ରଭାତ ଫେରିରେ ବାହାରି ସହର ପରିକ୍ରମା କରାଯାଇଥିଲା। ଦିନ 11 ଘଟିକାରୁ ଦୁର୍ଗା ମନ୍ଦିର ସମ୍ମୁଖରେ ଅନୁଷ୍ଠିତ ହୋଇଥିଲା ହୋମଯଜ୍ଞ। ପରେ 2ଟା ସମୟରୁ ପାଇକମାଲ ଅଞ୍ଚଳର ଜନସାଧାରଣ ମିଶି ଏକ ବାଇକ୍ ରାଲିରେ ବାହାରି ପାଇକମାଲରୁ ଆରମ୍ଭ କରି ଡୁଙ୍ଗୁରିପାଲି, ମିଠାପାଲି, ସାଲେପାଲି ଓ ବାଇଦପାଲି ପ୍ରମୁଖ ଗ୍ରାମ ପରିକ୍ରମା କରିଥିଲେ। 4ଟା ସମୟରେ ପାଇକମାଲ ମୁଖ୍ୟ ଛକରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରାଯାଇଥିଲା। ଏହି ଶୋଭାଯାତ୍ରାରେ ପାଖାପାଖି 3ରୁ 4 ହଜାର ସମସ୍ତ ବର୍ଗର ଲୋକ ସାମୂହିକ ଭାବେ ଅଂଶଗ୍ରହଣ କରିଥିଲେ। ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ ରହିଥିଲା ସ୍କୁଲ ଛାତ୍ରଛାତ୍ରୀମାନଙ୍କ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନ ବେଶ। ପରେ ଦୁର୍ଗା ମନ୍ଦିର ସମ୍ମୁଖରେ ସାମୂହିକ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ପାଇକମାଲ ପଶୁ ଚିକିତ୍ସାଳୟ ସମ୍ମୁଖରେ ସମସ୍ତ ଭକ୍ତ ପ୍ରସାଦ ସେବନ କରିଥିଲେ। Bureau report, Ground News 7।